ଏବେ ଏକ ରୋଚକ ଖବର ଉପରେ ନଜର ପକାଇବା। ସିଙ୍ଗଡ଼ା ପାଇଁ ଅଟକିଗଲା ଟ୍ରେନ୍। ହଁ, ଶୁଣିବାକୁ ଆପଣଙ୍କୁ ଅଜବ ଲାଗୁଥିବ, କିନ୍ତୁ ଘଟଣାଟି ବିଲକୁଲ ସତ। ମଧ୍ୟପ୍ରଦେଶର ଇନ୍ଦୋର-ମହୁରୁଟରେ ଚାଲିଥିବା ଡିଇଏମ୍ୟୁ ଟ୍ରେନ୍ ହଠାତ୍ ଟ୍ରାକରେ ରହିଗଲା। କାରଣ ବି କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ନୁହେଁ କି ସିଗ୍ନାଲ ସମସ୍ୟା ନୁହେଁ, କାରଣ ଥିଲା ସମୋସା ବା ସିଙ୍ଗଡ଼ା। ସିଙ୍ଗଡ଼ା କିଣିବା ପାଇଁ ଟ୍ରେନକୁ ଅଟକାଇଦେଲେ ଲୋକୋ ପାଇଲଟ୍। ସୂଚନା ଅନୁସାରେ ଲୋକୋ ପାଇଲଟ୍ ଷ୍ଟେସନରେ ଟ୍ରେନ୍ ରଖି ସିଙ୍ଗଡ଼ା କିଣିବା ପାଇଁ ଓହ୍ଲାଇ ପଡ଼ିଥିଲେ, କିନ୍ତୁ ଫେରିବାର ବିଳମ୍ବ ହେବାରୁ ଟ୍ରେନ୍ ନିର୍ଦ୍ଧାରିତ ସମୟରେ ଛାଡ଼ି ପାରିଲା ନାହିଁ। ସିଙ୍ଗଡ଼ା ପାଇଁ ପାଖାପାଖି ଟ୍ରେନ୍ କୁହାଯାଉଛି 10 ମିନିଟ୍ ଅଟକିଥିବା କୁହାଯାଉଛି ଏବଂ ଏହି ଘଟଣା ପରେ ଯାତ୍ରୀମାନେ ମଧ୍ୟ ଏହାକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି ଏବଂ ଅନେକ ୟୁଜର୍ସ ଏହାକୁ ଏକ ନେଇ ମଧ୍ୟ ମିମ୍ କରିବା ବି ଆରମ୍ଭ କରିଦେଲେଣି। କିଛି କହୁଛନ୍ତି ଯେ ଏହା ସମୋସା ଏକ୍ସପ୍ରେସ କି, ତ ଆଉ କିଏ କିଏ ଲେଖୁଛନ୍ତି ଯେ ଚା ପରେ ସମୋସା ବ୍ରେକ୍। ସମୋସା ପାଇଁ ଟ୍ରେନ୍ ଅଟକିବା ମଜାଦାର ଶୁଣାଯାଇପାରେ, କିନ୍ତୁ ଡ୍ୟୁଟିରେ ଏଭଳି ଅବହେଳା କେତେ ଦୂର ଗ୍ରହଣଯୋଗ୍ୟ, ଇଏ ବଡ଼ ପ୍ରଶ୍ନ ଉଠୁଛି ଏଠି। ଏ ଘଟଣାକୁ ରେଳ ବିଭାଗ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଥିବା ମଧ୍ୟ ସୂଚନା ମିଳିଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯୋଉ ଦୃଶ୍ୟ ଯେ ସମୋସା ପାଇଁ ବା ସିଙ୍ଗଡ଼ା କିଭଳି ଭାବରେ ଏ ଲୋକୋ ପାଇଲଟ ଜଣଙ୍କୁ ବି ଆପଣ ସ୍କ୍ରିନରେ ଦେଖୁଛନ୍ତି। ଆମେ ଯୋଉ ରାଉଣ୍ଡ ବୁଲାଇଛୁ ସିଏ ହେଉଛନ୍ତି ସେଇ ଲୋକୋ ପାଇଲଟ ଏବଂ ଏ ଲୋକୋ ପାଇଲଟ କିଭଳି ଭାବରେ ସିଙ୍ଗଡ଼ା ପାଇଁ ଟ୍ରେନକୁ ଅଟକାଇଥିଲେ, ଇଏ ତାର ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଇଏ ଦେଖୁଛନ୍ତି, ଇଏ ହେଉଛନ୍ତି ଲୋକୋ ପାଇଲଟ ଜଣକ, ଇଏ ସେହି ବ୍ୟକ୍ତି ଯିଏକି ଆମେ ଅନେକ ସମୟରେ ଜାଣିଛେ ଯେ ଟ୍ରେନ୍ ଅଟକିଥାଏ କୌଣସି ଜରୁରୀକାଳୀନ ସ୍ଥିତିରେ। ଯଦି ସେଭଳି କୌଣସି ଏମର୍ଜେନ୍ସି ସିଚୁଏସନ ଆସିଥାଏ, ତେବେ ଚେନ୍ ପୁଲିଂ କରାଯାଇଥାଏ ଏବଂ ଚେନ୍ ପୁଲିଂ କରିବା ଦ୍ୱାରା ଟ୍ରେନ୍ ସେହି ସ୍ଥାନରେ ଅଟକି ଯାଇଥାଏ। କିନ୍ତୁ ଏଠି ଯୋଉ ଟ୍ରେନ୍ଟି ଅଟକିଛି, ଇଏ କୌଣସି ଏମର୍ଜେନ୍ସି ସିଚୁଏସନ ପାଇଁ ନୁହେଁ, ଇଏ ଲୋକୋ ପାଇଲଟ ବାବୁଙ୍କର ସିଙ୍ଗଡ଼ା ଖାଇବା ନିଶା ପାଇଁ ଟ୍ରେନକୁ ଅଟକା ଯାଇଛି। ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ଯୋଉ ଭିଜୁଆଲ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି ଏବଂ ୟାକୁ ନେଇକି ବେଶ ଅସନ୍ତୋଷ ମଧ୍ୟ ସମସ୍ତେ ପ୍ରକାଶ କରୁଛନ୍ତି। ଏବଂ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେ ନିଜର ଡ୍ୟୁଟି ସମୟରେ ଲୋକୋ ପାଇଲଟ ବାବୁ ଏମିତି ଆଜି ହାତରେ ସିଙ୍ଗଡ଼ା ରହିଛି, ଜରି ଆପଣ ଦେଖୁଛନ୍ତି, ଏବଂ ଏ ସିଙ୍ଗଡ଼ା ଜରି ନେଇ ଲୋକୋ ପାଇଲଟ ବାବୁ ଟ୍ରେନ୍ ଭିତରକୁ ଯାଉଛନ୍ତି ଏବଂ ଏଇଥିପାଇଁ ଲୋକୋ ପାଇଲଟ ବାବୁ କଣ କରିଛନ୍ତି ନା ଟ୍ରେନକୁ ଅଟକାଇଛନ୍ତି। ଇଏ ଶୁଣିବାକୁ ଆପଣଙ୍କୁ ଅଜବ ଲାଗୁଥିବ, କିନ୍ତୁ ଇଏ ବିଲକୁଲ ସତ କଥା। ମଧ୍ୟପ୍ରଦେଶ ଇନ୍ଦୋରର ମହୁରୁଟରେ ଚାଲିଥିବା ଡିଇଏମ୍ୟୁ ଟ୍ରେନ୍ ଏ ଟ୍ରାକରେ ଯେତେବେଳେ ହଠାତ୍ ଅଟକି ଯାଉଛି, କିଛି ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳୁଛି। ସେଠାରେ ସ୍ଥାନୀୟ କିଛି ଲୋକମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରୁଥିବେ ଯେ ଟ୍ରେନ୍ ଏଠାରେ କାହିଁକି ଅଟକିଛି, କୌଣସି ଯାନ୍ତ୍ରିକ ତ୍ରୁଟି ହେଲା କି ବା ଆଉ କିଛି ଏମର୍ଜେନ୍ସି ସିଚୁଏସନ ହେଲା କି ଯୋଉଥିପାଇଁ ଟ୍ରେନ୍କୁ ଅଟକା ଯାଇଛି। କିନ୍ତୁ ନା, ଟ୍ରେନ୍କୁ ଏଇଥିପାଇଁ ଅଟକା ଯାଇଛି କାହିଁକି ନା ଲୋକୋ ପାଇଲଟ ବାବୁ ସିଙ୍ଗଡ଼ା କିଣିବା ପାଇଁ ଯାଇଥିଲେ ଏବଂ ତେଣୁ ସିଙ୍ଗଡ଼ା କିଣିବା ପାଇଁ ଯାଇ ଦୋକାନରୁ ଆସିବା ପରେ, ଭିତରେ ପଶିବା ପରେ, ତାପରେ ଯାଇକି ଟ୍ରେନ୍କୁ ଛଡ଼ାଗଲା। ୟାକୁ ନେଇ ବର୍ତ୍ତମାନ ରେଳ ବିଭାଗ ତରଫରୁ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ଏ ଯୋଉ ଗୋଲ ଆମେ ବୁଲାଇଛୁ, ରାଉଣ୍ଡ ସର୍କଲ ଭିତରେ ଯୋଉ ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି ଯେ ହାତରେ ସିଙ୍ଗଡ଼ାର ଜରି ରଖିଛନ୍ତି, ସିଏ ହେଉଛନ୍ତି ଲୋକୋ ପାଇଲଟ ବାବୁ ଯିଏ ଟ୍ରେନକୁ ଅଟକାଇଥିଲେ। କୁହାଯାଉଛି 10 ମିନିଟ ପର୍ଯ୍ୟନ୍ତ ସେ ଯାଇଥିଲେ, ଦୋକାନକୁ ଗଲେ, ଦୋକାନରୁ ସିଙ୍ଗଡ଼ା କିଣିଲେ, ସିଙ୍ଗଡ଼ା କିଣି ସାରିବା ପରେ ପୁଣି ଟ୍ରେନ ଆସିଲେ, ଟ୍ରେନରେ ଚଢିଲେ ଏବଂ ପୁଣି ଥରେ ଟ୍ରେନ ଟ୍ରାକରେ ପୁଣି ଗଡ଼ିଲା। କିନ୍ତୁ ପ୍ରଶ୍ନ ଏଇଆ ଯେ ଡ୍ୟୁଟି କରିବା ସମୟରେ ବା ନିଜର ଯେତେବେଳେ ଦାୟିତ୍ୱ ରହିଛି, ଦାୟିତ୍ୱରେ ଅବହେଳା, ଏଭଳି ଭାବରେ ଡ୍ୟୁଟିରେ ଅବହେଳା କେତେ ଦୂର ଗ୍ରହଣଯୋଗ୍ୟ? ଯଦି ଏଠି ଲୋକୋ ପାଇଲଟ ବାବୁଙ୍କର ଏଭଳି ଚିତ୍ର ସାମ୍ନାକୁ ଆସୁଛି, ପରବର୍ତ୍ତୀ ସମୟରେ କିଭଳି ଭାବରେ କଣ ଆକ୍ସନ ତାଙ୍କ ବିରୁଦ୍ଧରେ ରେଳ ବିଭାଗ ତରଫରୁ ନିଆଯାଉଛି, କଣ ଡ୍ୟୁଟି ସମୟରେ ଏଇ କାରଣ ପାଇଁ ଟ୍ରେନକୁ ଅଟକାଇ ଯାଇପାରିବ କି, ନିଜର ବ୍ୟକ୍ତିଗତ କାରଣ ପାଇଁ ଟ୍ରେନକୁ ଅଟକାଇବା ଇଏ କେତେ ଦୂର ଗ୍ରହଣଯୋଗ୍ୟ ବା ଇଏ କେତେ ଦୂର ଠିକ, ୟାକୁ ନେଇ ୟୁଜର୍ସ ମାନେ ମଧ୍ୟ ଅନେକ ପ୍ରଶ୍ନ କରୁଛନ୍ତି ଏବଂ ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ରହୁଛି। ଯେତେବେଳେ ଟ୍ରେନ୍ କୌଣସି ଏମର୍ଜେନ୍ସି ସିଚୁଏସନ ପାଇଁ ଚେନ୍ ପୁଲିଂ କରାଯାଇଥାଏ, ହଠାତ୍ ଅଟକା ଯାଇଥାଏ ବା ଯଦି କୌଣସି ଯାନ୍ତ୍ରିକ ତ୍ରୁଟି ରହୁଛି ସେ ସମୟରେ ଟ୍ରେନକୁ ଅଟକା ଯାଇଥାଏ, କିନ୍ତୁ ଏ ସ୍ଥିତିରେ ଟ୍ରେନକୁ କାହିଁକି ଅଟକାଗଲା ଯଦି ପ୍ରଶ୍ନ ଆମେ କରିବା, ତେବେ ଉତ୍ତରରେ ଏଇ ଆସିବ ଯେ ଲୋକୋ ପାଇଲଟ ବାବୁ ଯେ ରହିଛନ୍ତି ତାଙ୍କୁ ସିଙ୍ଗଡ଼ା ଖାଇବା ପାଇଁ ଇଚ୍ଛା ହେଇଛି ଏବଂ ସେ ସିଙ୍ଗଡ଼ା କିଣିବା ପାଇଁ ଗଲେ ଏବଂ ସେଇଥିପାଇଁ ଟ୍ରେନକୁ ହଠାତ୍ ସେ ଅଟକାଇ ଦେଲେ। କୌଣସି ଯାନ୍ତ୍ରିକ ତ୍ରୁଟି ନାହିଁ, କୌଣସି ଏମର୍ଜେନ୍ସି ସିଚୁଏସନ ନାହିଁ, କେବଳ ଏଇଥିପାଇଁ ଯେ ଲୋକୋ ପାଇଲଟ ବାବୁଙ୍କୁ ସିଙ୍ଗଡ଼ା ଖାଇବା ପାଇଁ ଇଚ୍ଛା ହେଲା। ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଏବେ ବେଶ ଭାଇରାଲ ହେଉଛି ଯେ ଡ୍ୟୁଟିରେ ଏଭଳି ଅବହେଳା କେତେ ଦୂର ଗ୍ରହଣଯୋଗ୍ୟ।
ଟ୍ରେନକୁ ନିଜର ବ୍ୟକ୍ତିଗତ କାରଣ ପାଇଁ ଟ୍ରେନକୁ ଅଟକାଇବା କେତେ ଦୂର ଜଷ୍ଟିଫାଏଡ ହେବ ବା କେତେ ଦୂର ଇଏ ଠିକ ପଦକ୍ଷେପ ବୋଲି ଆପଣମାନେ ଭାବୁଛନ୍ତି? ଯଦିଓ ରେଳ ବିଭାଗ ତରଫରୁ ଇଏ ଖବରକୁ ଗୁରୁତ୍ୱର ଭାବରେ ନିଆଯାଇଛି ଏବଂ ଏ ନେଇକି ତଦନ୍ତ ମଧ୍ୟ ଆରମ୍ଭ ହୋଇଛି ଏବଂ ଲୋକୋ ପାଇଲଟଙ୍କ ବିରୁଦ୍ଧରେ କୌଣସି ଶୃଙ୍ଖଳାଗତ ଆକ୍ସନ ବା କାର୍ଯ୍ୟାନୁଷ୍ଠାନ ବି ହୋଇପାରେ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.